ହାପି ହୋଲି ସାଙ୍ଗମାନେ। ମୋ ଆଖିର ଅତ୍ୟଧିକ ଅବିର ପଡ଼ିବାରୁ ମୋତେ କିଛି ଦେଖାହେଉନି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି। ଦେଖନ୍ତୁ, ଇଏ ମୋ ସାଙ୍ଗ ଆନା ବାବୁଆ ଓରଫ ଆଶୁତୋଷ। ଇଏ ଦେଖାହେଉଛି ଯେମିତି କହିବେ ଗୋଟେ ପାଳ ଭୂତଟିଏ ବିଲରୁ ଦୌଡ଼ି ପଳେଇ ଯାଇଛି।
ଏବେ ଆସିଲି ଆଉ।
ତ ଇଏ ମୋ ସାଙ୍ଗ କେମିତି ହେଲା ଆପଣମାନେ ଜାଣିଛନ୍ତି? ଇଏ ଭାରି ଭଲ ପିଲାଟିଏ। ଆମ ବାଡ଼ିକି ଥରେ ଆମ୍ବ ଚୋରି କରିବାକୁ ଆଇଥିଲା।
ଭଦ୍ରକ।
ଭଦ୍ର ପିଲା, ଭଦ୍ର ପିଲାଟିଏ। ଖାଲି ଗାଁ ସ୍ତ୍ରୀ ଲୋକ ଆକୁ ସପନ, କିନ୍ତୁ ଆମ ବାଡ଼ିକି ଥରେ ଆମ୍ବ ଚୋରି କରିବାକୁ ଆଇଥିଲା। ମୋ ଜେଜେମା ତାକୁ ଧଇଲା, ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହେଲା ପରେ ଇଏ ମୋ ସାଙ୍ଗ ହେଲା। ମୁଁ ତାକୁ ସେଠି ମୁକୁଳେଇଥିଲି। ଇଏ ପିଲାଟି ଦେଖନ୍ତୁ, ଆଉ ଗୋଟେ ପିଲା ଦେଖନ୍ତୁ। ଇଏ ଏବେ ରିସେଣ୍ଟ ଇଏ ଉଠିକି ଆସିଛି ଡାଇରିଆରୁ। ମୋତେ ଯେମିତି ଲାଗୁଛି ଏ ପିଲାଟି ଏଠି ବ୍ୟୟ ଅଟକଳ ଲେଖିବାକୁ ଆଇଥିଲା କେତେ ଟଙ୍କା। ଇଏ ବି ମୋର ଗୋଟେ ସାଙ୍ଗ ତୁଷାର।